ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆମେ ଆଜି ଦେଖିବା ପୁଣି ସେହି ବାରିପଦା ମଣ୍ଡଳ କାରାଗାରରେ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ଆମେ ତା ବିରୋଧରେ କିଛି ମାମଲା ଦାଖଲ କରିଥିଲୁ। ସୁଜିତ ରାଉଳ ବେଆଇନ ଭାବରେ ବନ୍ଧନ ବେହେରା, ସଞ୍ଜୟ ପାଲ ଏବଂ ମନୋଜ ପ୍ରଧାନଙ୍କୁ ଯେଉଁ ବେଆଇନ ନିଯୁକ୍ତି ଦେଇଛନ୍ତି ଏବଂ ସେଠି ଅନୁସୟା ଜେନା ତାଙ୍କୁ କୋଅପରେଟ୍ କରୁଥିବା ଅଭିଯୋଗ ଆମେ ଜଣାଇଥିଲୁ ଏବଂ ସେହି ଅଭିଯୋଗକୁ ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗକୁ 3 ମାସ ପୂର୍ବରୁ ତଦନ୍ତ କରିବା ପାଇଁ ଡିଜି ଅଫିସକୁ ନିର୍ଦ୍ଦେଶ ଆସିଥିଲା ଏବଂ ଡିଜି ଅଫିସର ଯିଏ ଏଆଇଜି ଲୁକେଶ ପ୍ରଧାନ ରହିଛନ୍ତି, ସିଏ ମଧ୍ୟ ଫୋନ ମଧ୍ୟ କରିଥିଲେ ଯେ ଅଭିଯୋଗଟି କାହାକୁ ଟ୍ରାନ୍ସଫର କରିବାର ଥିଲା ଏବଂ କ'ଣ ଅଭିଯୋଗ ଥିଲା। ମୁଁ ସେହି ସମୟରେ ମହାଶୟଙ୍କୁ ମଧ୍ୟ ସବିଶେଷ ବିବରଣୀ ଦେଇଥିଲି ଯେ ବାରିପଦା ମଣ୍ଡଳ କାରାଗାରରେ କିଭଳି ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ବେଆଇନ କାର୍ଯ୍ୟ କରିଚାଲିଛନ୍ତି, ମୁଁ ବ୍ୟାଖ୍ୟା କରିଥିଲି। କିନ୍ତୁ ମହାଶୟ ଜଣକ ପୁଣି ଫଲ୍ସ ରିପୋର୍ଟ ଦାଖଲ କରିଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଯେତେବେଳେ ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଛି, ଆମେ ତାକୁ ଆଉଥରେ ପୁନର୍ବାର ସେହି ଅଭିଯୋଗକୁ ରିଓପେନ୍ କରାଯାଇଛି। ବାରିପଦା ମଣ୍ଡଳ କାରାଗାରରେ କିଛି ଏଇଭଳି ହେଉନଥିବା ଡିଜି ଅଫିସରୁ ରିପୋର୍ଟ ଯାଇଛି, ତାହାକୁ ଆମେ ପୁନର୍ବାର ରିଓପେନ୍ କରିଛୁ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ଆଜି କଲ୍ ଆସିଥିଲା। ଆମେ ତାଙ୍କୁ ଅଭିଯୋଗ ଯୋଉ କଲ୍ରେ ଆମେ ସନ୍ତୁଷ୍ଟ ନୁହଁ ଏବଂ ଆମେ ତାଙ୍କୁ ପୂର୍ବରୁ ଏଇଭଳି ଲୁକେଶ ପ୍ରଧାନ ମନୋରଞ୍ଜନ ପତିହାରୀଙ୍କ ବିରୋଧରେ ଦାଖଲ ହୋଇଥିବା ରମା ଗୌଡ଼ ଗର୍ଭବତୀ ଏବଂ ପୁତ୍ର ସନ୍ତାନ ଜନ୍ମ ମାମଲାରେ ଏଇଭଳି ମିଥ୍ୟା ରିପୋର୍ଟ ଦେଇଥିଲେ ଏବଂ କେସ୍କୁ ରିଓପେନ୍ କରାଯାଇଥିଲା ଏବଂ ଏବେ ଏଡିଏମଙ୍କ ତଦନ୍ତ ପରିସରଭୁକ୍ତ ରହିଛି। ସେହିଭଳି ଏବେ ମଧ୍ୟ ମହାଶୟ ଜଣଙ୍କ ଲକ୍ଷାଧିକ ଟଙ୍କା ପିସି ନେଇ କିଭଳି ଜେଲରେ କରପସନ କରି ଚାଲିଛନ୍ତି, ତାହା ଆଉ ଏକ ନମୁନା ଆମ ପାଖରେ ଆସିକିରି ପହଞ୍ଚିଛି। ଜେଲର ଆଇପିଏସ୍ ଅଫିସର ଅଭାବ ଥିବା ଏବଂ ଏମାନେ ଜେଲରରୁ ପ୍ରମୋସନ ହେଇ ଯାଇଥିବା ଏଇ ଅଫିସର ମାନଙ୍କ ପାଖକୁ ଭରସା କଲେ ଭେଳା ବୁଡ଼ିଯିବ। ଏଇଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଫିସର ମାନଙ୍କୁ ଉଚ୍ଚ ପଦବୀ ଦେଇ ରାଜ୍ୟ ସରକାର ବଡ଼ ଭୁଲ କରିଛନ୍ତି। ଆମର ଏଥର ପ୍ରଥମ କାମ ରହିବ ଯେ ଜେଲରେ ପ୍ରମୋଟେଡ ଅଫିସରଙ୍କୁ ବାଦ ଦିଆଯାଉ ଏବଂ ଅନ୍ତତଃ ଜେଲ ସୁପରିଟେଣ୍ଡେଣ୍ଟ ପରେ ଯୋଉ ପଦବୀ ରହିଛି, ତାଙ୍କୁ ଆଇପିଏସ୍ ଅଫିସରର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଜଣେ ଜେଲ ସୁପରିଟେଣ୍ଡେଣ୍ଟ ପୋଲିସ ଡିପାର୍ଟମେଣ୍ଟର ଆଇପିଏସ୍ ଅଫିସର ଥିଲାବେଳେ ଏ ଜେଲ ଡିପାର୍ଟମେଣ୍ଟରେ ଜଣେ ପ୍ଲେନ୍ ଗ୍ରାଜୁଏଟ ମଧ୍ୟ ଜେଲର ସୁପରିଟେଣ୍ଡେଣ୍ଟ ହେଇପାରୁଛନ୍ତି ଏବଂ ତାପରେ ଯୋଉ ପଦବୀ ରହିଛି, ଡିଆଇଜି ପଦବୀ ପାଇଁ ଆଇପିଏସ୍ ର ବାଧ୍ୟତାମୂଳକ ଥିବାବେଳେ ଜେଲ ଡିପାର୍ଟମେଣ୍ଟରେ ଏଇଭଳି ମଧ୍ୟ ଯାହା ଡିଆଇଜି ମଧ୍ୟ ପ୍ରମୋସନ ହୋଇ ଡିଆଇଜି, ଏଆଇଜି ମଧ୍ୟ ପ୍ରମୋଟେଡ ଏଆଇଜି ରହିଛନ୍ତି। ତେଣୁ ଏଇମାନେ ଯେତେବେଳେ ଜେଲର ପୋଷ୍ଟରେ ରହିଥାନ୍ତି କିମ୍ବା ତା ତଳ ପୋଷ୍ଟରେ ରହିଥାନ୍ତି, କରପସନ କରିବାରେ ମାହିର ଥାନ୍ତି। ତେଣୁ ଏମାନେ ତାଙ୍କ ପଦସ୍ଥ ସେହି ପଦବୀରେ ଥିବା ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦିଅନ୍ତି। ମୁଁ ଆପଣଙ୍କୁ ଆଉ ଏକ ଷଷ୍ଠ ସୂଚନା ଦେଉଛି। ବାରିପଦା ମଣ୍ଡଳ କାରାଗାରର ପୂର୍ବତନ ଜେଲର ମଧୁସ୍ମିତା ସେଠୀ, ଯିଏକି ମଧୁସ୍ମିତା ସେଠୀ ଆଜି ମଧ୍ୟ ଆମ ପାଖରେ ଖବର ଯାହା ରହିଛି, ସୁଜିତ ରାଉଳ କେବଳ ବାରିପଦା ମଣ୍ଡଳ କାରାଗାରର ଜଣେ ରିମୋଟ ଏବଂ ମଧୁସ୍ମିତା ସେଠୀ ଯିଏ ତାଙ୍କୁ ଯେମିତି ନଚେଇବେ ସେ ସେମିତି ନାଚିବେ। ଆମ ପାଖରେ ଯାହା ସବିଶେଷ ବିବରଣୀ ଆଗରୁ ପହଞ୍ଚିଥିଲା ଯେ ମଧୁସ୍ମିତା ସେଠୀଙ୍କୁ ଏ ବର୍ଷ ବଦଳି କରିଦିଆଯାଇଥିଲା ଆନନ୍ଦପୁରକୁ ଏବଂ ମହାଶୟା ଜଣକ ଏବେ ମଧ୍ୟ ବାରିପଦା ମଣ୍ଡଳ କାରାଗାରର ସବ୍ ସାର୍କିଲକୁ ପୁରା କଣ୍ଟ୍ରୋଲରେ ରଖିଛନ୍ତି। ତେଣୁ ଏଠି ସୁଜିତ ରାଉଳଙ୍କର ବଦଳି ଅଲଗା ସର୍କିଲକୁ କରିବା ପାଇଁ ଆମେ ଦାବି କରିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଆମର ଯୋଉ ଦାବି ରହିଛି ଯେ ଏଇଭଳି ଦ୍ରୁତ ଅଫିସରଙ୍କୁ ତୁରନ୍ତ ହେଡକ୍ୱାର୍ଟରକୁ ବଦଳି କରାଯାଉ ଏବଂ ଯୋଉ ଲୁକେଶ ପ୍ରଧାନ ଯୋଉ ରିପୋର୍ଟ ଦାଖଲ କରିଛନ୍ତି ତାହା ଭୁଲ ଏବଂ ମାମଲାକୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ତଦନ୍ତ କରିବା ପାଇଁ ଆମେ ଆଜି ପ୍ରଧାନମନ୍ତ୍ରୀ ଅଫିସରୁ ଯୋଉ କଲ୍ ଆସିଥିଲା ଆମେ ତାଙ୍କୁ ଜଣେଇଛୁ ଏବଂ ତାହା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଫିସରୁ ତୁରନ୍ତ ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କଲେକ୍ଟରଙ୍କୁ ତଦନ୍ତ ଭାର ଦିଆଯିବ ଏବଂ ସୁଜିତ ରାଉଳଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସେହି ଜେଲରେ ବେଆଇନ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିଛନ୍ତି, ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତାକୁ ମଧୁସ୍ମିତା ସେଠୀ କିମ୍ବା ସୁଜିତ ରାଉଳ କିମ୍ବା ଅନୁସୟା ଜେନା ଅଟକେଇ ପାରିବେ ନାହିଁ। ମୁଁ ଆପଣଙ୍କୁ ଏଠି ଆଉ ଏକ ସୂଚନା ଦଉଛି। ଆପଣମାନେ ଜାଣିଥିବେ, ଯେତେବେଳେ ଜଣେ ପାପ କରି କରି ଯାଏ, ମୁଁ ଏଠି ଜଣେ ଅସୁରର ଉଦାହରଣ ଦଉଛି ଆପଣମାନଙ୍କୁ।
ରାବଣ ହୁଅନ୍ତୁ କିମ୍ବା କଂସ ହୁଅନ୍ତୁ କିମ୍ବା ଦୁର୍ଯ୍ୟୋଧନ ହୁଅନ୍ତୁ, ଏଇମାନେ ଯେତେବେଳେ ତାଙ୍କର ପ୍ରଭୁତ୍ୱ ବିସ୍ତାର କରନ୍ତି, ଆଗ କିଛି ଲୋକମାନଙ୍କୁ ଏମାନେ ମାରି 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 ଚାଲନ୍ତି, କିନ୍ତୁ ଶେଷରେ ଏମାନଙ୍କର ପରାଜିତ ନିଶ୍ଚିତ ଭାବରେ ଆପଣ ଦେଖିଥିବେ। ସେହିଭଳି ଏହି ଜେଲରେ ଯୋଉ ରାକ୍ଷସ ମାନେ ରାଜ କରୁଛନ୍ତି, ଏମାନଙ୍କର ମଧ୍ୟ ଦିନେ ନିଶ୍ଚିତ ଭାବରେ ପତନ ହେବ। ତେଣୁ ଆମେ ଆଜି ପୁନଃ ଏହି ଅଭିଯୋଗକୁ ରିଓପେନ୍ କରିଛୁ ଏବଂ ସୁଜିତ ରାଉଳଙ୍କ ବିରୁଦ୍ଧରେ ଆଗରୁ 3 ଗୋଟି ମାମଲା ପଞ୍ଜୀକରଣ ହେଇଛି ଏବଂ ଆଗାମୀ ଦିନରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ। ବନ୍ଧନ ବେହେରା, ସଞ୍ଜୟ ପାଲଙ୍କୁ ଯୋଉ ବେଆଇନ ଭାବରେ ନିଯୁକ୍ତି ଦିଆଯାଇଛି, ତାର କୈଫତ ନିଶ୍ଚିତ ଭାବରେ ସୁଜିତ ରାଉଳ ଏବଂ ମଧୁସ୍ମିତା ସେଠୀଙ୍କୁ ମହଙ୍ଗା ପଡ଼ିବ। ତାପରେ ଆମେ ପୁଣି ଯିବା କୋରାପୁଟ ଜେଲକୁ। କୋରାପୁଟ ଜେଲରେ ଆମେ କିଛି ମାମଲା ଦାଖଲ କରିଥିଲୁ, ଏବେ ହିଟ୍ ଲିଷ୍ଟରେ ରହିଛନ୍ତି। ସେହି ଜେଲରେ ଆମ ପାଖକୁ କିଛି ଖବର ଆସିକିରି ପହଞ୍ଚିଛି ଯେ ସେହି ଜେଲରେ ବହୁ ଜେଲ ରହିଛି, ଯୋଉକି କୋଟପାଡ଼ ଜେଲ ରହିଛି। କୋଟପାଡ଼ ଜେଲରେ ମଧ୍ୟ ସୁପରିଟେଣ୍ଡେଣ୍ଟ କୃଷ୍ଣ ରାଉତ ଯିଏ ରହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ, ସେ ମହାଶୟ ଜଣକ ମଧ୍ୟ ସିଫ୍ଟ ଡ୍ୟୁଟି କରିବି କରିବି କହି ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜେଲରେ ଆଜିର ସୂଚନା ଯାହା ମୁଁ ଜେଲ ମହାଶୟଙ୍କୁ କଲ୍ କରିଥିଲି, ଆଜି ପର୍ଯ୍ୟନ୍ତ ଜେଲରେ ସିଫ୍ଟ ଡ୍ୟୁଟି ହେଇନାହିଁ ଏବଂ ଏବେ ଆଗକୁ ମଧ୍ୟ କରିଦିଆଯାଏ। ସେ ଏଇ ଗୋଟିଏ ଜିନିଷ କହି ଚାଲିଛନ୍ତି, କିନ୍ତୁ ତାଙ୍କ ଜେଲରେ ସିଫ୍ଟ ଡ୍ୟୁଟି ହେଇନି। ସେହିଭଳି ବିଷମ କଟକର ଜେଲର ସିଂ ଯିଏ ରହିଛନ୍ତି ଜେଲର, ସେହି ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି ଆଗକୁ କରାଯିବ କରାଯିବ କହି ସେହି ଜେଲରେ ମଧ୍ୟ ସବିଶେଷ ବିବରଣୀ ଆମକୁ ଯାହା ଖବର ମିଳିଛି, ସେହି ଜେଲରେ ମଧ୍ୟ ଆଜି ପର୍ଯ୍ୟନ୍ତ ସିଫ୍ଟ ଡ୍ୟୁଟି କରାଯାଇ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି 2010 ବ୍ୟାଚର କିଛି ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଯେଉଁମାନେ କି ସିଫ୍ଟ ଡ୍ୟୁଟି କରିବା ପାଇଁ ନାରାଜ। ସେହିଭଳି ଆଉ ଜଣେ ଅଫିସର ରହିଛନ୍ତି ଉମାଚରଣ ମାଝୀ, ଯିଏକି ସିଫ୍ଟ ଡ୍ୟୁଟି କରିନାହାନ୍ତି। ଆମେ 4 ଦିନ ହେଲା ତାଙ୍କର ଲଗାତାର ନ୍ୟୁଜ୍ ପ୍ରସାରଣ କରୁଛୁ ଯେ ଉମାଚରଣ ମାଝୀ ଯୋଉ ବେଆଇନ ଭାବରେ ସିଫ୍ଟ ଡ୍ୟୁଟି କରିବି ନାହିଁ ଜିଦ୍ କରିଛନ୍ତି। ଅଲଗା ଜେଲର, ଆମେ କୋଟପାଡ଼ ଜେଲରଙ୍କ କଥା କୁହନ୍ତୁ, ବିଷମ କଟକ ଜେଲରର କଥା କୁହନ୍ତୁ କିମ୍ବା ହନୁ ସେଠୀ ଯିଏକି ଗୁଣପୁର ଜେଲର କଥା କୁହନ୍ତୁ, ହନୁ ସେଠୀ ମଧ୍ୟ ଜେଲରେ ସିଫ୍ଟ ଡ୍ୟୁଟି କରିନାହାନ୍ତି ଏବଂ ତାଙ୍କ ଜେଲରେ ସଫିସିଏଣ୍ଟ ଷ୍ଟାଫ ଅଛନ୍ତି, ସେ ଜାଣିଶୁଣି ସିଫ୍ଟ ଡ୍ୟୁଟି କରିନାହାନ୍ତି ଏବଂ ସେ କଲ୍ ରିସିଭ୍ କରୁନଥିବା ମଧ୍ୟ ଆମ ପାଖରେ ଅଭିଯୋଗ ଆସିଛି। ଆମେ ଆଜି କୁଆଁର ମରାଣ୍ଡି ଯିଏକି ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ମହାଶୟ ଜଣକ ଆମକୁ ସୂଚନା ଦେଇଥିଲେ ଯେ ସେ ବାହାରେ ଥିବା ଟ୍ରେନିଂରେ ଥିବାରୁ କିଛି ପଦକ୍ଷେପ ନେଇପାରି ନାହାନ୍ତି ଏବଂ ନିଶ୍ଚିତ ଭାବରେ ସେ କାଲି ପୁନର୍ବାର ଉମାଚରଣ ମାଝୀଙ୍କ ବିଷୟରେ କଥାଭାଷା କରିବେ ଏବଂ ସେହି ଜେଲରେ ତୁରନ୍ତ ସିଫ୍ଟ ଡ୍ୟୁଟି ଲାଗୁ କରିବେ। ଯଦି ସୋମବାର ସୁଦ୍ଧା ସେହି ଜେଲରେ ସିଫ୍ଟ ଡ୍ୟୁଟି ଲାଗୁ ହେଇନଥିବ, ତାଙ୍କ ନାମରେ ଆଉ ଏକ ସ୍ପେଶିଆଲ ମାମଲା ଦାଖଲ କରାଯିବ। ଆମେ ଆଗରୁ ସିଫ୍ଟ ଡ୍ୟୁଟି ସମ୍ପର୍କିତ ଏକ ମାମଲା ଦାଖଲ କରିଛୁ, କିନ୍ତୁ ସ୍ପେଶିଆଲି ଉମାଚରଣ ମାଝୀଙ୍କ ନାମରେ ଏକ ମାମଲା ଦାଖଲ କରାଯିବ। ଆମେ ଯେତେବେଳେ ଆଜି ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲୁ, ମହାଶୟ ଜଣକ ଆମକୁ ସୂଚନା ଦେଇଥିଲେ ଯେ ସେଇ ଜେଲରେ ସିଫ୍ଟ ଡ୍ୟୁଟି ତୁରନ୍ତ ଲାଗୁ କରାଯିବ। ସିଏ ମଧ୍ୟ ଟେଲିଫୋନ ଯୋଗେ ମହାଶୟଙ୍କୁ ଜଣାଇଥିଲେ ଏବଂ ଜେଲର ଡିଜି ମଧ୍ୟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଉମାଚରଣ ମାଝୀ ଜିଦ୍ରେ ଅଟଳ ରହିଛନ୍ତି ଯେ ସେ ସେହି ଜେଲରେ ସିଫ୍ଟ ଡ୍ୟୁଟି କରେଇ ଦେବେ ନାହିଁ। ଆମେ ମଧ୍ୟ ଜିଦ୍ରେ ଅଟଳ ରହିଛୁ, ଯଦି ଜୟପୁର ଜେଲରେ ସିଫ୍ଟ ଡ୍ୟୁଟି ହବ ନାହିଁ, ଉମାଚରଣ ମାଝୀଙ୍କୁ ଜୟପୁର ଜେଲରେ ରଖେଇ ଦିଆଯିବ ନାହିଁ। ସରକାରଙ୍କର ନିୟମ ନ ମାନିଲେ ତାଙ୍କୁ ଗୋଟିଏ ବି ଜେଲରେ ରଖେଇ ଦିଆଯିବ ନାହିଁ। ଏହା ମଧ୍ୟ ଆମର ଦୃଢ଼ ସଂକଳ୍ପ ରହିଲା ଏବଂ ସେହି ଜେଲରେ ତୁରନ୍ତ ସିଫ୍ଟ ଡ୍ୟୁଟି ଲାଗୁ କରାଯିବ। ସେହିଭଳି ଆମେ ଶେଷ ଥର ପାଇଁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବୁ ଯେ କୋଟପାଡ଼ ଜେଲର ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି କୃଷ୍ଣ ରାଉତ, କୃଷ୍ଣ ରାଉତଙ୍କ ଜେଲରେ ମଧ୍ୟ ଯଦି ସୋମବାର ସୁଦ୍ଧା ସିଫ୍ଟ ଡ୍ୟୁଟି ନହେଲା, ଆମେ ତାଙ୍କ ନାମରେ ମଧ୍ୟ ସ୍ପେଶିଆଲ ମାମଲା ଦାଖଲ କରିବୁ। ୱାର୍ଡର ମାନଙ୍କୁ ମାନସିକ ନିର୍ଯାତନା ଦେବାର କୌଣସି ଅଧିକାର କୋଉ ଜେଲ କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ନାହିଁ। ସେହିଭଳି ହନୁ ସେଠୀ ଯିଏକି ଗୁଣପୁର ଜେଲରେ ଅଛନ୍ତି, ସେହି ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟିକୁ ଲାଗୁ କରାଯାଇ ନାହିଁ ଏବଂ ବିଷମ କଟକ ଜେଲରେ ମଧ୍ୟ ସିଫ୍ଟ ଡ୍ୟୁଟି ଲାଗୁ କରାଯାଇଥିବା ଅଭିଯୋଗ ଆମ ପାଖରେ ଆଜି ଆସିକି ପହଞ୍ଚିଥିଲା। ଏହି ଜେଲର ମାନେ ହୁଏତ ଗୋଟିଏ 2 ଦିନ ସିଫ୍ଟ ଡ୍ୟୁଟି କରି ବନ୍ଦ କରିଦେଇଛନ୍ତି କିମ୍ବା ଆଦୌ ସିଫ୍ଟ ଡ୍ୟୁଟି କରିନାହାନ୍ତି, ଯାହା ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଏମାନଙ୍କୁ ସୋମବାର ସୁଦ୍ଧା ଡେଡଲାଇନ ଦିଆଯାଇଛି। ସୋମବାର ସୁଦ୍ଧା ଯଦି ଏମାନେ ସିଫ୍ଟ ଡ୍ୟୁଟି ନ କରନ୍ତି, ଆମେ ବିଭିନ୍ନ ଅଦାଲତରେ ସେମାନଙ୍କ ନାମରେ ସ୍ପେଶିଆଲ ମାମଲା ଦାଖଲ କରିବୁ ଏବଂ ସେମାନେ ସିଫ୍ଟ ଡ୍ୟୁଟି କରିବା ପାଇଁ ବାଧ୍ୟ। ଏବଂ ଜେଲରେ 2000 ବ୍ୟାଚର ଜେଲର ଏବଂ ଜେଲ ସୁପରିଟେଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନେ ଯଦି ସିଫ୍ଟ ଡ୍ୟୁଟି କରିବେ ନାହିଁ, ଜେଲ ମାନୁଆଲ ମାନିବେ ନାହିଁ, ତାଙ୍କୁ ଗଳା ଧକ୍କା ଦେଇ ଜେଲ ମଧ୍ୟରୁ ବାହାର କରିଦିଆଯିବ। ଏହା ମଧ୍ୟ ଆମର ଦୃଢ଼ ସଂକଳ୍ପ ରହିଲା ଯେ ସେମାନେ ମାନିବା ପାଇଁ ନିୟମ ବାଧ୍ୟ କରି ଦିଆଯିବ ସେମାନଙ୍କୁ, ସେମାନେ ମାନିବା ପାଇଁ ବାଧ୍ୟ ହେବେ। ଏଇଭଳି ଦୁରାଚାରୀ ଭ୍ରଷ୍ଟାଚାରୀ ଅଫିସରମାନଙ୍କୁ ଜେଲ୍ ମଧ୍ୟରେ କୌଣସି ଜାଗା ଦିଆଯିବ ନାହିଁ। ତାଙ୍କ ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦିଆଯିବ। ଗୋଟିଏ ବି ଅଫିସରଙ୍କୁ ଗର୍ବକୁ ରଖେଇ ଦିଆଯିବ ନାହିଁ ଏବଂ ତାଙ୍କୁ ଜେଲରେ ମଧ୍ୟ ବାରମ୍ବାର ଆମେ ସବୁଦିନ ପାଇଁ ତାଙ୍କ ଜେଲ ଉପରେ ନଜର ରଖିବୁ ଏବଂ କରପସନକୁ ବରଦାସ୍ତ କରାଯିବ ନାହିଁ। ଆମେ ଆ ପରେ ସେହି ସର୍କିଲର ଜଣେ ଜେଲର ଥିଲେ, ଯିଏକି ଗଣେଶ ବନ। ଗଣେଶ ବନ ଜେଲ ମଧ୍ୟରେ ୱାର୍ଡର ମାନଙ୍କୁ ବେଆଇନ ଆଟାଚ କରେଇଛନ୍ତି। କିଛି ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ଜଣେ ୱାର୍ଡର ଯିଏକି ରହିଛନ୍ତି, ତାଙ୍କୁ ଜେଲରୁ 5 ଜଣ ୱାର୍ଡରଙ୍କୁ ସିଏ ଆଟାଚ କରେଇଥିଲେ। ସେଠୁ କିଛି ୱାର୍ଡର ରିଟର୍ନ କରାଯାଇନଥିବା ଅଭିଯୋଗ ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି। ଆମେ ଏଇ ସମ୍ବନ୍ଧୀୟ ମଧ୍ୟ କାଲି କୁଆଁର ମରାଣ୍ଡିଙ୍କ ସହିତ ଯୋଗାଯୋଗ କରିବୁ। ଯେଉଁମାନଙ୍କୁ ବର୍ଷ ଅଧାରେ ଜାଣିଶୁଣି ହଇରାଣ କରାଯାଇଛି, ତାଙ୍କୁ ତୁରନ୍ତ ରିଟର୍ନ ନ କରାଗଲେ ଆମେ ଜେଲ୍ ଡିଜିଙ୍କ ନାମରେ ଡାଇରେକ୍ଟ କେସ୍ ଫାଇଲ କରିବୁ ଏବଂ ଏହା ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କର ଚକ୍ରାନ୍ତ ଯୋଗୁଁ କରାଯାଇଥିବାର ଅଭିଯୋଗ ଯାହା ଆମ ପାଖକୁ ଆସିକିରି ପହଞ୍ଚିଛି ଯେ ଗଣେଶ ବନ ଏବଂ ଶୁଭକାନ୍ତ ମିଶ୍ର ୱାର୍ଡରମାନଙ୍କୁ ଜାଣିଶୁଣି ହଇରାଣ କରିଛନ୍ତି। ଗଣେଶ ବନ ବ୍ୟବହାର କରିବାର ଶିଖି ନାହାନ୍ତି, ଯାହା ଆମ ପାଖରେ ସବିଶେଷ ବିବରଣୀ ଆସିକିରି ପହଞ୍ଚିଥିଲା ଯେ ୱାର୍ଡରମାନଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା ସହିତ ପ୍ରିଜନର ମାନଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି। ଆମେ ଏକ ମାମଲା ହାଡ଼ପା ଶିବ ନାମରେ ଏକ ମାମଲା ଦାଖଲ କରିଥିଲୁ ଏବଂ ତାହା ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ତଦନ୍ତ କାହାରିକୁ ଦିଆଯାଇ ନାହିଁ, କାହିଁକି ନା ଆମ ପାଖକୁ ତଦନ୍ତ କରିବା ପାଇଁ ଅଫିସର ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ସେହିଭଳି ଗଣେଶ ବନ ଯୋଉ ଜେଲରେ ବେଆଇନ କାର୍ଯ୍ୟ କରିଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ବାରମ୍ବାର ଜେଲ ସୁପରିଟେଣ୍ଡେଣ୍ଟ ଡିଜିଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ତାଙ୍କ ବିରୋଧରେ ମଧ୍ୟ 3ଟି ମାମଲା ଦାଖଲ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଗୋଟିଏ ବି ମାମଲା ତଦନ୍ତ ଶେଷ କରାଯାଇ ନାହିଁ ଏବଂ ତୁରନ୍ତ ତଦନ୍ତ କରାନଗଲେ ଆଗାମୀ ଦିନରେ ପୁଣି କେସ୍ ଫାଇଲ କରାଯିବ। ସେହିଭଳି ଜେଲ ଡିଜିଙ୍କ ପାଖକୁ ଆସିଥିବା ବହୁ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଇନଥିବା ଆମେ ମାନବାଧିକାର କମିଶନରେ ଆଜି ଏକ ମାମଲା ଦାଖଲ କରିଥିଲୁ। ଆମେ ଗତ 3 ମାସ ମଧ୍ୟରେ ଜେଲ ବିରୋଧରେ 121ଟି ମାମଲା ଦାଖଲ କରିଛୁ। ସେଥିମଧ୍ୟରୁ ପ୍ରାୟ 80 ମାମଲାର ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ତାହା ତଦନ୍ତ କରାଯାଇ ନାହିଁ ଏବଂ କିଛି ମାମଲାକୁ ଲଙ୍ଗ ଟାଇମ ଦିଆଯାଇଛି, ଯାହା ଡିସେମ୍ବର ଜାନୁଆରୀ ମାସରେ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ଏଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ 80 ଖଣ୍ଡିଏ ମାମଲା ରହିଛି, ଯେଉଁ ମାମଲାରେ ଜେଲ ଡିଜିଙ୍କୁ ନିର୍ଦ୍ଦେଶ ରହିଥିଲା। ସେଇଭଳି ଗୋଟିଏ ଜେଲ ରହିଛି ଯେ ସ୍ପେଶିଆଲ ଜେଲ ରାଉରକେଲା, ରାହୁଲ ମଙ୍ଗନଙ୍କ କେସ୍ ରହିଛି, ତାହା 2 8 ସପ୍ତାହରୁ ପାର କରିସାରିଲାଣି। ଏବଂ ଆଉ ଏକ ମାମଲା ରହିଛି ଏମ୍ ରାମପୁରମ ଏବଂ ଆଉ ଏକ ମାମଲା ରହିଛି ସେହି କୋରାପୁଟ ସର୍କିଲର ଏକାଧିକ ମାମଲା ରହିଛି ଏବଂ ସେହି ମାମଲାରେ ତଦନ୍ତ ନିର୍ଦ୍ଦେଶ ଆସିଥିଲେ ମଧ୍ୟ ତଦନ୍ତ କରାଯାଏ ନାହିଁ। ଏବଂ ନରସିଂହପୁର ଜେଲର ମଧ୍ୟ ମାମଲା ରହିଛି, ଯାହାକି ତଦନ୍ତ କରାଯାଇ ନାହିଁ। ଏଇଭଳି ଦୀର୍ଘ ଦିନ ଧରି ମାମଲାକୁ ତଦନ୍ତ ନ କରିବା, ଜେଲ ଡିଆଇଜି ମାନେ ପିସି ନେଇ ତାକୁ ଚାପ ପକାଉଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି ଏବଂ ଏଇଭଳି ଭ୍ରଷ୍ଟାଚାର କାର୍ଯ୍ୟରେ ଲିପ୍ତ ଥିବା ଅଫିସର ମାନଙ୍କୁ ବିରୋଧରେ ଏଥର ମାମଲା ଦାଖଲ କରାଯିବ। ଜେଲ ବିରୋଧରେ ଯୋଉ ମାମଲା ଦାଖଲ କରାଯାଉଛି, ତାକୁ ତଦନ୍ତ କାହିଁକି କରାଯାଇ ନାହିଁ, ଆଜି ଆମେ ଏକ ମାମଲା ଦାଖଲ କରିଛୁ। ଏବଂ ଯେତେବେଳେ କେସ୍କୁ ଡିସ୍ପୋଜ କରାଯାଉଛି, ଯେତେବେଳେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ କେସ୍କୁ ଡିସ୍ପୋଜ କରି ଡିଡବ୍ଲ୍ୟୁଡି କୁ ଡାଇରେକ୍ସନ ଦଉଛନ୍ତି, ତାପରେ ଜେଲ ଡିଜି ଅଫିସରୁ ଏଇଭଳି କିଛି ଅଫିସର ଅଛନ୍ତି, ମାମଲାକୁ ଚପେଇ ଦିଅନ୍ତି ଏବଂ ସେମାନେ ଲକ୍ଷ ଟଙ୍କା ପାଖାପାଖି ପିସି ନେଇ ସେଇ ଜେଲକୁ ଭିଜିଟ ମଧ୍ୟ କରିନାହାନ୍ତି। ଏଭଳି ଏକ ମାମଲା ମଧ୍ୟ ତଦନ୍ତ ନିର୍ଦ୍ଦେଶ ଥିଲା ଆମର ଜଳେଶ୍ୱର ଜେଲର ଜେଲରଙ୍କ ନାମରେ, କିନ୍ତୁ ତାକୁ ତଦନ୍ତ କରାଯାଏ ନାହିଁ। ଜେଲରଙ୍କ ନାମରେ ଆଉ ଏକ ମାମଲା ଏବେ ପଞ୍ଜୀକରଣ କରାଯାଇଛି ଏବଂ ଜେଲ ଏଡିଜିଙ୍କୁ ତାହା ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଜେଲରେ ବେଆଇନ କାର୍ଯ୍ୟକଳାପ ଚାଲିଥିଲା ବେଳେ ଜେଲର ମାନେ ଆସାମୀଙ୍କ ଖାଦ୍ୟ ଲୁଟି ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିବା ଏବଂ ସେ ପଇସାକୁ ପିସି ଭାବରେ ଉପର ଅଫିସରକୁ ଦେଇ ମାମଲାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ସାବଧାନ, ଆମେ ଯେତେବେଳେ ମାମଲା ଦାଖଲ କରୁଛୁ, ଆମେ ଶେଷ ସିଦ୍ଧାନ୍ତରେ ପହଞ୍ଚିଲା ପର୍ଯ୍ୟନ୍ତ ମାମଲା ଚାଲିବ ଏବଂ ତାକୁ କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆପଣ ଜ୍ୱଳନ୍ତ ଉଦାହରଣ ଯେ ମନୋରଞ୍ଜନ ପତିହାରୀଙ୍କ କେସ୍ ଯେତେବେଳେ ବନ୍ଦ କରିଦିଆଗଲା, ତାକୁ ଓପେନ କରାଗଲା। ଏବେ ମଧ୍ୟ ସୁଜିତ ରାଉଳଙ୍କ କେସ୍କୁ ଯେତେବେଳେ ବନ୍ଦ କରିଦିଆଯାଇଛି, ତାକୁ ମଧ୍ୟ ରିଓପେନ କରାଯିବ। ଜେଲ ମଧ୍ୟରେ ଏକଛତ୍ରବାଦ ଶାସନକୁ ଆମେ ବିରୋଧ କରୁଛୁ ଏବଂ ତାହା ବନ୍ଦ ହେଲା ତକ ଆମେ ବିରୋଧ କରିବୁ। ସେହିଭଳି ଆମେ ଜେଲର ମହାସଂଘ ପ୍ରେସିଡେଣ୍ଟଙ୍କୁ ଅନୁରୋଧ କରିବୁ ଯେ ମହାଶୟ ଜଣକ ପୁନର୍ବାର ବହୁ ଜେଲରେ ବେଆଇନ ଡେପୁଟେସନ ଚାଲିଛି ଏବଂ ବେଆଇନ ଡେପୁଟେସନରୁ କିଭଳି ୱାର୍ଡର ମାନଙ୍କୁ ରିଟର୍ନ କରାଯିବ, ଯେଉଁମାନେ ମାନସିକ ଚାପରେ ରହୁଛନ୍ତି। ଭୁବନେଶ୍ୱର ଜେଲରେ 4 ଜଣ 5 ଜଣ ୱାର୍ଡର ଏଇଭଳି ମାନସିକ ଚାପରେ ରହିଛନ୍ତି, ସେମାନଙ୍କ କିଭଳି ଭାବରେ ବେକ୍ କରାଯିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଜେଲ୍ ଡିଜିଙ୍କୁ ମଧ୍ୟ ଆପଣ ଲିଖିତ ଭାବରେ ଅଭିଯୋଗ ଦିଅନ୍ତୁ। ସଂଘର ପ୍ରେସିଡେଣ୍ଟ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ହିଁ ଏକ ପତ୍ର ମାଧ୍ୟମରେ ଜେଲ୍ ଡିଜିଙ୍କୁ ଜଣାନ୍ତୁ ଯେ କେଉଁ କାରଣରୁ ଜେଲର କୋଉ ନିୟମ ଅନୁସାରେ ଜେଲରେ ସୁପରିଟେଣ୍ଡେଣ୍ଟ 4-5 ମାସ ଧରି ଜଣଙ୍କୁ ବେଆଇନ ଭାବରେ ଡେପୁଟେସନରେ ରଖୁଛନ୍ତି। ସେହିଭଳି କୋରାପୁଟ ସାର୍କିଲରେ ଥିବାବେଳେ ମନୋରଞ୍ଜନ ପତିହାରୀ ଏଇଭଳି ଜଣେ ୱାର୍ଡର ଯିଏକି ଧୀରେନ୍ଦ୍ର ହାଣ୍ଡିଆକୁ 6 ମାସ ଧରି ଡେପୁଟେସନ କରିଛନ୍ତି ଏବଂ 6 ମାସ ପରେ ଯେତେବେଳେ ଡେପୁଟେସନରେ ଟିଏ ଡିଏ ସେ ଦାବି କରିଛନ୍ତି, ସେତେବେଳେ ଆମେ କୁଆଁର ମରାଣ୍ଡିକୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ତାଙ୍କ ଡେପୁଟେସନର ପଇସା ତାଙ୍କୁ ଟିଏ ଡିଏ ତାଙ୍କୁ ଦେବା ପାଇଁ। କିନ୍ତୁ ସେହି ଜେଲରୁ ତାଙ୍କୁ ଯେତେବେଳେ 10 ଦିନରୁ ଅଧିକ ଡେପୁଟେସନ ହୁଏ, ଟିଏ ଡିଏ ପାଇଁ ହେଡକ୍ୱାର୍ଟରକୁ ଲେଖିବାକୁ ପଡ଼ିଥାଏ। ତାହା ଦୀର୍ଘ ଦିନ ଧରି ଲିଖିତ ଅଭିଯୋଗ ଡିଜି ଅଫିସକୁ ଆସିଥିଲେ ମଧ୍ୟ ଡିଜି ଅଫିସରେ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଏ ନାହିଁ କିମ୍ବା ତାଙ୍କୁ ଟିଏ ଡିଏ ମିଳିନଥିବା ଅଭିଯୋଗ ଆମ ପାଖରେ ପହଞ୍ଚିଛି। ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଜେଲର ମନୋରଞ୍ଜନ ପତିହାରୀ ଯେଉଁ ଜେଲରେ ରହିବେ, ସେହି ଜେଲର ୱାର୍ଡର ମାନଙ୍କୁ ସେ ଅତ୍ୟାଚାର କରିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚି, ତାହା ସତ୍ୟ। ସେ ଯେତେବେଳେ ସମ୍ବଲପୁର ସାର୍କେଲରେ ରହିଲେ, ୱାର୍ଡର ମାନଙ୍କୁ ଡିପି ଏବଂ ଡେପୁଟେସନ ହିଟ୍ ଲିଷ୍ଟରେ ରହିଥିଲେ ଏବଂ ଏକ ସିଜନରେ 60ରୁ ଉର୍ଦ୍ଧ୍ୱ, ମୁଁ ଆପଣଙ୍କୁ ବାରମ୍ବାର ସୂଚନା ଦେଇ ଆସୁଛି, ସେ ୱାର୍ଡର ମାନଙ୍କୁ ନିଜର ଘରର ଚାକରଠୁ ବି ହୀନ ଭାବନ୍ତି ଏବଂ ଏଇଭଳି ଦୁଶ୍ଚିନ୍ତା କରୁଥିବା ଦୁମାନସିକ ଏବଂ ବିକାରଗ୍ରସ୍ତ ମାନସିକ ଯାହାକୁ ଆମେ କହିବା, ସେଇଭଳି ଲୋକକୁ କିଭଳି ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ପଦବୀରେ ଆଜି ପର୍ଯ୍ୟନ୍ତ ରଖାଯାଇଛି, ଆମେ ଆଶ୍ଚର୍ଯ୍ୟ ପ୍ରକଟ କରୁଛୁ ଯେ ମହାଶୟ ଜଣକ ୱାର୍ଡର ମାନଙ୍କୁ କେବେ ନିଜେ ଠିକ ନଜରରେ ଦେଖିନାହାନ୍ତି। ଏବଂ ସିଏ ଯେତେବେଳେ ସମ୍ବଲପୁରରେ ଏଇଭଳି କାର୍ଯ୍ୟ କରୁଥିଲେ, ତାପରେ ତାଙ୍କୁ କୋରାପୁଟକୁ ବଦଳି କରାଗଲା। କୋରାପୁଟରେ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରଖିଲେ ଏବଂ ଧୀରେନ୍ଦ୍ର ହାଣ୍ଡିଆକୁ ମଧ୍ୟ ସିଏ ହିଁ ଡେପୁଟେସନ ଦେଇଛନ୍ତି। ତାପରେ ଏବେ ଯେତେବେଳେ ଭୁବନେଶ୍ୱର ଜେଲକୁ ଆସିଛନ୍ତି, ଭୁବନେଶ୍ୱର ଜେଲକୁ ଆସିବା ପରେ ସେ ଡେପୁଟେସନରେ 4-5 ଜଣଙ୍କୁ ଯୋଉ ରଖିଛନ୍ତି, ତାଙ୍କୁ ମଧ୍ୟ ସେ ରିଟର୍ନ କରିନାହାନ୍ତି। ଏଇଭଳି ଦୁରାଚାରୀ କଂସ ଭଳି ଅଫିସର ମାନଙ୍କୁ ତୁରନ୍ତ ନିପାତ କରିବାର ଆବଶ୍ୟକତା ରହିଛି। ତେଣୁ ତାଙ୍କୁ ତାଙ୍କ ପଦବୀରୁ ତୁରନ୍ତ ହଟାଇବା ପାଇଁ ଆମେ ଜେଲ ଡିଜି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ। ଏବଂ ମହାସଂଘର ପ୍ରେସିଡେଣ୍ଟଙ୍କର ମୁଖ୍ୟ ଭୂମିକା ରହିଲା ଯେ ଜେଲରେ ଯେଉଁମାନଙ୍କୁ ବେଆଇନ ଡେପୁଟେସନ କରାଯାଇଛି, ତାଙ୍କୁ ତୁରନ୍ତ ରିଟର୍ନ କରିବାରେ ଆପଣଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ପାଇଁ ଏତିକି। ଆମେ ପୁଣି କାଲି ଆସିବା ନୂଆ ଖବର ନେଇ। ରହୁଛି, ନମସ୍କାର।